ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନିର ଏକ ନୂଆ ରେସିପି। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ରେସିପି। ଏଠି ମୁଁ ଦେଖନ୍ତୁ 500 ଗ୍ରାମର ଜହ୍ନି, ତାକୁ ଭଲ ଭାବରେ ଧୋଇ ପରିଷ୍କାର ଭାବରେ ତାକୁ ଚୋପା ମଧ୍ୟ ମୁଁ ଛଡ଼େଇ ନେଇଛି। ଆଉ ଏଇ ରେସିପି ପାଇଁ କିନ୍ତୁ ଏକଦମ କଷି ଜହ୍ନି ହିଁ ଦରକାର। ଏଇଠି ମୁଁ କିଛି ମସଲା ମଧ୍ୟ ନେଇଛି। ଦେଖନ୍ତୁ, ଗୋଟେ ବିଲାତି, ଅଧ ଇଞ୍ଚ ଅଦା, ଚାରୁମଗଜ, କାଜୁ ଏବଂ ଜିରା, ଆକୁ ଚିକଣ ଭାବରେ କିନ୍ତୁ ବାଟି ନେବା। ଏବେ କିନ୍ତୁ ଜହ୍ନିଟାକୁ କାଟି ନେବି। ଜହ୍ନିଟା କିନ୍ତୁ ଏଇଭଳି ଭାବରେ ଗୋଲ ଗୋଲ କାଟିବାକୁ ହେବ। ଆଉ ଏଇ ଆଇଟମ୍ ପାଇଁ ଜହ୍ନିଟା କିନ୍ତୁ ଏକଦମ କଷି ଜହ୍ନି ହିଁ ଦରକାର। କଷି ଜହ୍ନି ହେଲେ ତରକାରୀଟା କିନ୍ତୁ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଏଇଭଳି ଭାବରେ କିନ୍ତୁ ମୁଁ ସବୁଯାକ ଜହ୍ନିକୁ କାଟି ନେବି। ଦେଖନ୍ତୁ, ଜହ୍ନିରୁ ଟିକେ ବି ମଞ୍ଜି ହେଇନି। ଏଇଭଳି ଭାବରେ ମୁଁ ସବୁଯାକ ଜହ୍ନିକୁ ମଧ୍ୟ ମୁଁ କାଟି ନେଇଛି। ଦେଖନ୍ତୁ, ଏକଦମ ଗୋଲ ଗୋଲ ଆକାରରେ। ମଞ୍ଜି ବି ଗୋଟେ ଜହ୍ନିରେ ବି ମଞ୍ଜି ନାହିଁ। ଦେଖନ୍ତୁ, ଏବେ କିଛି ମସଲାକୁ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ବେସନ। ବେସନ କିନ୍ତୁ ଏଠି 2 ଚାମଚ ମୁଁ ପକାଇ ନେଲି, 2 ଚାମଚ। ଏବେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, 2ଟା କଞ୍ଚା ଲଙ୍କା, ତାକୁ ଟିକେ ଚିରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ଏବେ ସବୁଯାକ ଭଲ ଭାବରେ କିନ୍ତୁ ମିଶାଇ ନେବା, ଯେମିତି ମସଲା ବେସନ ସବୁ ଜହ୍ନିରେ ଭଲ ଭାବରେ କିନ୍ତୁ ଲାଗି ହେଇଯିବ। ଦେଖନ୍ତୁ, ଏ ବି ଆମର ମିଶ୍ରଣଟା କିନ୍ତୁ ରେଡ଼ି ହେଇଗଲାଣି। ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସାଇ ନେଲି। ପ୍ୟାନ୍ଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର। ଏବେ ପକାଇ ନେବା ସୋରିଷ ତେଲ। ଆଉ ଏ ଆଇଟମ୍ ପାଇଁ ସୋରିଷ ତେଲଟା ନିହାତି ହିଁ ଦରକାର। ସୋରିଷ ତେଲ ହେଲେ ତରକାରୀଟା କିନ୍ତୁ ଭଲ ଲାଗିବ ଖାଇବାକୁ। ତେଲଟା ବି ଗରମ ହେଇଗଲାଣି। ମାରିନେଟ୍ କରି ରଖିଥିବା ଜହ୍ନିକୁ ମଧ୍ୟ ମୁଁ ପକାଇ ନେଲି ସବୁଯାକ। ଏବେ କିନ୍ତୁ ଏଇ ଜହ୍ନିଟାକୁ ଏକଦମ ହାଇ ଫ୍ଲେମ୍ରେ ହିଁ ଭାଜିବାକୁ ହେବ, ନହେଲେ ଲୋ ଫ୍ଲେମ୍ରେ ଭାଜିଲେ ଜହ୍ନିରୁ କିନ୍ତୁ ପାଣିଟା ବାହାରିବ। ତ ହାଇ ଫ୍ଲେମ୍ରେ ହିଁ ଭାଜିବାକୁ ହେବ ଜହ୍ନିଟା। ଯେଉଁ ପର୍ଯ୍ୟନ୍ତ ଜହ୍ନି ନାଲି ନ ପଡ଼ିଛି, ସେଇ ପର୍ଯ୍ୟନ୍ତ କିନ୍ତୁ ଏଇଭଳି ଭାବରେ ତାକୁ ମଝିରେ ମଝିରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଧୀରେ ଧୀରେ ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଏ ବି ପାଖାପାଖି ହେଇଗଲାଣି, ଆଉ ଟିକେ ହେବ ଟିକେ। ଦେଖନ୍ତୁ, କଲର୍ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏ କିନ୍ତୁ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ରୁ ଓହ୍ଲେଇ ଆଣିବି। ସେଇ ଗ୍ୟାସ୍ରେ କଡ଼େଇ ମଧ୍ୟ ବସେଇ ନେଲେ। କଡ଼େଇଟା ଭଲ ଭାବରେ ତାତିଲା ପରେ ପକାଇ ନେବା ସୋରିଷ ତେଲ, 2ଟା ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଟିକେ ହାଲକା ଟିକେ ଭାଜି ନେବା। ଏବେ ପକାଇ ନେବା ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ। ଏବେ ପେଷ୍ଟ କରି ରଖିଥିବା ମସଲା, ଟମାଟୋ, କାଜୁ, ଜିରା, ଚାରୁମଗଜ ଏବଂ ଅଦା, ତାକୁ ମଧ୍ୟ ମୁଁ ଢାଳି ନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା, ମସଲାଟା ଭାଜି ନେବା। ଏବେ ପକାଇ ନେବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଏବଂ ଲୁଣ। ଲୁଣଟା କିନ୍ତୁ ଦେଖିକିରି ପକାଇବାକୁ ହେବ, ଯେହେତୁ ମୁଁ ଜହ୍ନିରେ ଲୁଣଟା ଗୋଳେଇଥିଲି, କେବଳ ମୁଁ ମସଲା ପାଇଁ ହିଁ ଲୁଣଟା ପକାଇଲି। ଏବେ ଲୋ ଫ୍ଲେମ୍ରେ ମସଲାଟାକୁ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ବି ତେଲ ଛାଡ଼ିବା ଆରମ୍ଭ କଲାଣି, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଅଳ୍ପ ଟିକେ ପାଣି ମଧ୍ୟ ପକାଇ ନେବି, ଜଷ୍ଟ 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଏତିକି ପାଣି ଟିକେ ଗୋଳେଇ ନେବି। ଆଉ 1 ମିନିଟ୍ ପାଇଁ ଟିକେ ବସିବ। ଦେଖନ୍ତୁ, ମସଲା ବି ଆମର ପାଖାପାଖି ହେଇ ଆସିଲାଣି। ଏବେ 1 ଟେବୁଲ୍ ସ୍ପୁନ୍ ଘିଅକୁ ମଧ୍ୟ ମୁଁ ପକାଇ ନେଲି, ଭଲ ଭାବରେ ମିଶାଇ ନେବା। ଏ ମସଲା କିନ୍ତୁ ଏବେ ଆମର ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ଜହ୍ନିକୁ ମଧ୍ୟ ପକାଇ ନେବି।
ଯାକ ମଧ୍ୟ ଢାଳି ନେଉଛି। ଏବେ ଭଲ ଭାବରେ ମିଶାଇ ନେବା। କିନ୍ତୁ ବେଶୀ ସମୟ କଷିବାକୁ ହେବନି, ଅଲରେଡ଼ି ଜହ୍ନି ତ ଭଜା ହେଇଯାଇଛି, ମସଲାଟା ବି ହେଇଯାଇଛି। ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ ଗୋଳେଇ ନେବା, ତାପରେ କିନ୍ତୁ ପାଣି ମୁଁ ଢାଳି ନେବି। କିନ୍ତୁ ରେଡ଼ି ହେଇଗଲାଣି। ଏବେ କିନ୍ତୁ ପାଣି ଢାଳି ନେବା। ପାଣି ମୁଁ ଅଧା ଗିନା ପାଣି ପକାଇ ନେଲି। ଯେହେତୁ ଜହ୍ନିଟା ବି ଆମର ସିଝି ହେଇଯାଇଛି, ବେଶୀ ଟାଇମ୍ ଲାଗିବନି। ଏବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ଗୋଳେଇ ନେଇଛି। ତରକାରୀଟା ବି ଆମର ପାଖାପାଖି ହେଇଗଲାଣି, ଆଉ ଟିକେ ଗୋଳେଇ ନେଉଛି। ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବା। ଏ କିନ୍ତୁ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେଲି। ଗ୍ୟାସରେ ମଧ୍ୟ ମୁଁ ଓହ୍ଲେଇ ଆଣିଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ବିନା ପିଆଜ ରସୁଣରେ ଜହ୍ନି ମସଲା ଆମର କିନ୍ତୁ ରେଡ଼ି ହେଇଗଲାଣି। ଏହାକୁ ପଖାଳ, ଗରମ ଭାତ, ରୁଟି, ପରଟା ଯେକୌଣସି ସହିତ ମଧ୍ୟ ଖାଇପାରିବେ। ଏ କିନ୍ତୁ ଆମର ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ ଜହ୍ନି ମସଲା ରେସିପି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।